ଦିଆ, ଦିଆ, ମୋ ହାତ ଛାଡ଼। ଦିଆ, ଦିଆ, ହାତ ଭାଙ୍ଗିଦେବ ନା କ'ଣ? ଦିଆ, କ'ଣ ହେଇଛି ତମର?
ସରି ସରି ଆୟନ, ମୁଁ ରକ୍ଷକ ନା, ସେଥିପାଇଁ। ଆୟନ, ଆୟନ, ଦେଖ, ଇଏ ସେଇ କଳା ଛାଇ ନୁହଁ ତ? ମୁଁ ତ ତାର ରକ୍ଷକ ନା, ରିୟାର। ମୁଁ ରିୟାର ରକ୍ଷକ, ମୋତେ ତା ପାଖରେ ରହିବା ଦରକାର।
ଦିଆ, ଦିଆ, ମୋ ହାତ ଛାଡ଼। ଦିଆ, ଦିଆ, ହାତ ଭାଙ୍ଗିଦେବ ନା କ'ଣ? ଦିଆ, କ'ଣ ହେଇଛି ତମର?
ସରି ସରି ଆୟନ, ମୁଁ ରକ୍ଷକ ନା, ସେଥିପାଇଁ।
ଦିଆ, ପ୍ଲିଜ୍, ବାସ୍ ନିଜ ଟେଷ୍ଟ ଉପରେ ଧ୍ୟାନ ଦିଅ।
ଆୟନ ସାର୍, ମୋତେ ତ ଫିଜିକାଲ ରିପୋର୍ଟ ସବୁ ମିଳିଯାଇଛି, କିନ୍ତୁ ଦିଆ ମ୍ୟାଡ଼ାମ୍ ଏମିତି ଅଜବ ବ୍ୟବହାର ସବୁ କରୁଛନ୍ତି। ମୋତେ ତାଙ୍କର ବ୍ରେନ୍ ମ୍ୟାପିଂ ଟେଷ୍ଟ କରିବାର ଅଛି।
ହେଲେ କାହିଁକି ଡକ୍ଟର? କିଛି ପ୍ରୋବ୍ଲେମ୍ ଅଛି କି?
ଆକ୍ଚୁଆଲି ନାରୀକୁ ମା ହେବାକୁ ହେଲେ ଫିଜିକାଲି ଆଉ ମେଣ୍ଟାଲି ପ୍ରସ୍ତୁତ ରହିବାକୁ ହୁଏ। ଆଉ ଦିଆ ମ୍ୟାଡ଼ାମ୍ ମେଣ୍ଟାଲି କେତେ ପ୍ରିପେୟାର ଅଛନ୍ତି, ସେଇଟା ବ୍ରେନ୍ ମ୍ୟାପିଂ କଲା ପରେ ଜଣାପଡ଼ିବ।
Okay doctor.
ଦିଆ ମ୍ୟାଡ଼ାମ୍, ଆପଣଙ୍କର ଆଉ ଗୋଟେ ଟେଷ୍ଟ କରିବା ପାଇଁ ପଡ଼ିବ।
ହେ ବିଘ୍ନ ବିନାଶକ ଗଣେଶ, ରିୟା ପାଇଁ ତ ମୁଁ ଅଛି, ହେଲେ ଯେଉଁ ପର୍ଯ୍ୟନ୍ତ ମୋ ଟେଷ୍ଟ ନ ସରିଛି, ରିୟାର ରକ୍ଷା କରିବା ତମ ଦାୟିତ୍ୱ।
ସିଷ୍ଟର, ତାଙ୍କୁ ଚେକଅପ୍ ପାଇଁ ନେଇକି ଚାଲ।
ଶୁଣିଲି ରିୟା ବଳବନ୍ତରାୟ ଛୁଆର କିଛି ପ୍ରୋବ୍ଲେମ୍ ଅଛି।
ହେଲେ ଡକ୍ଟର ମ୍ୟାଡ଼ାମ୍ ତ କିଛି କହିଲେ ନାହିଁ।
ଆରେ, ସେ କ'ଣ ପେସେଣ୍ଟକୁ ଡରେଇଥାନ୍ତେ? ସେ ଛୁଆ ଠିକରେ ବଢୁନି, କେଜାଣି ବଞ୍ଚିବ କି ନାହିଁ।
କ'ଣ ହେଇଛି ରିୟାର? ରିୟାର କ'ଣ ହେଇଛି କହୁନାହାନ୍ତି କାହିଁକି? ରିୟାର ଛୁଆର କ'ଣ ହେଇଛି? ମତେ ପ୍ଲିଜ୍ କୁହନ୍ତୁ, କୁହନ୍ତୁ।
ଆରେ, ଆପଣ ଶୋଇ ରୁହନ୍ତୁ, ଆପଣଙ୍କ ଟେଷ୍ଟ ହବାର ଅଛି।
ସେ ନୂଆ ମେଡ଼ିସିନ ତାଙ୍କୁ ଦେଇଛ ନା ନାହିଁ? ସେଥିରୁ ହୁଏତ କିଛି ଫଳ ମିଳିପାରେ।
ଏବେ ତ ଖାଲି ଆଶା କରିବା କଥା, ହେଲେ ସେ ଆଶା ବି କମ୍।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।